ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଭେଣ୍ଡିର ମସ୍ତ ରେସିପିଟେ ବନେଇବା, ଯେଉଁଟାକି ଆପଣମାନେ କେବେ ବି ବନେଇ ନଥିବେ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଭେଣ୍ଡିକୁ ଆଗ ଗୋଟା ଧୋଇ ଦେଇଛି, ତାପରେ ମୁଁ ବଡ଼ ବଡ଼ ସାଇଜ୍ କରିକି କାଟୁଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ଆପଣମାନେ ସେଇ ଅନୁସାରେ କାଟିବେ। ଦେଖନ୍ତୁ, ଆମର ସବୁ ଭେଣ୍ଡି କଟା ସରିଗଲା। ଏବେ ଚାଲନ୍ତୁ ଭେଣ୍ଡି ବେସର ବନେଇବା ପାଇଁ ଆମେ ମସଲା ବାଟି ନେବା। ମୁଁ ଏଠି ହଳଦିଆ ସୋରିଷ 2 ଚାମଚ ନେଇଛି, 1 ଚାମଚ ଜିରା, ଗୋଟେ ଟମାଟୋକୁ ମୁଁ କାଟିକି ନେଇଛି, ଆଉ 2 ପିସ୍ ପିଆଜ, 4 କୋଲା ରସୁଣ। ଆପଣମାନେ ଯଦି ବିନା ପିଆଜ ରସୁଣ ବନେଇବାକୁ ଚାହୁଁଥିବେ, ତାହେଲେ ପିଆଜ ରସୁଣକୁ ଏ ଜାଗାରେ ସ୍କିପ୍ କରିନେବେ। ଆ ଜାଗାରେ 8-10ଟା କାଜୁ ପକେଇକି ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୁଁ ରସୁଣ ପକାଇ ସାରିଲି। ତାପରେ ଏଠି 3ଟା କଞ୍ଚା ଲଙ୍କା ପକାଇବା। ତାପରେ ପାଣି ଦେଇକି ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଏପଟେ ଆମର କରେଇ ଗରମ ହେଇଗଲାଣି, ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ଯେଉଁ ଭେଣ୍ଡି କାଟିକି ରଖିଥିଲେ ତାକୁ ପକାଇବା। ଭେଣ୍ଡିକି 1 ମିନିଟ୍ କି 2 ମିନିଟ୍ ଭାଜି ନେବା। ଭେଣ୍ଡିର ଲାଳୁଆ ଅଂଶ କମିଯିବ, ଭେଣ୍ଡି ବି ଟିକେ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଆମର ଭେଣ୍ଡି ଭାଜିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଭେଣ୍ଡି ବି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଭେଣ୍ଡିକି ଆମେ କାଢ଼ି ନେବା। ସେଇ କରେଇରେ ଆଉ 2-3 ଚାମଚ ତେଲ ପକାଇବା। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନଙ୍କ ଚଏସ୍ରେ ଆପଣମାନେ ତେଲ ୟୁଜ୍ କରିପାରିବେ। ତାପରେ ସେଥିରେ ଅଧ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଜିରା ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ବାଟିକି ମସଲା ରଖିଥିଲେ ତାକୁ ପକାଇବା। ମସଲାକୁ ପ୍ରାୟ 1 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲା ଆମର କଷି ହେଇଗଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଫୁଲ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ମସଲା ପକାଇ ସାରିଲା ପରେ ପୁଣି 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଆମର ମସଲା କଷିବାର ପୁଣି 1 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ଏହି ଭେଣ୍ଡି ବେସରକୁ ଆମେ ଜୁକୁଜୁକିଆ ବନେଇବା, ସେଥିପାଇଁ କି କମ୍ ପାଣି ଦେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ 1 ମିନିଟ୍ ପୁଣି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୁଁ 2ଟା ଆଳୁକୁ ସିଝେଇକି ରଖିଥିଲି, ତା'ର ଚୋପା ଛଡ଼େଇ ନେବା। ଦେଖନ୍ତୁ, ତାପରେ ତାକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ଆପଣମାନେ ସେଇ ଅନୁସାରେ କାଟିବେ। ଦେଖନ୍ତୁ, ଆମର ଆଳୁ କଟା ସରିଗଲା। ଏପଟେ ଆମର ତରକାରୀ ବସିବାର 2 ମିନିଟ୍ ହେଇଗଲାଣି। ତାପରେ ଆମେ ଯେଉଁ କାଟିକି ଆଳୁ ରଖିଥିଲେ, ସିଝା ଆଳୁ, ତାକୁ ପକାଇବା। ଫ୍ରାଏ କରିଥିବା ଭେଣ୍ଡିକି ପକାଇବା, ଭଲକିରି ମିକ୍ସ କରିବା। ପୁଣି ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ଆମେ ତରକାରୀକି ବସେଇ ନେବା। ଯଦି ମୋ ରେସିପି ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିଦିଅନ୍ତୁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଆମର ଭେଣ୍ଡି ବେସର ବସିବାର 2 ମିନିଟ୍ ହେଇଗଲାଣି। ଆମର ବେସର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ବେସରର ବାସ୍ନା ବି ବଢ଼ିଆ ଆସୁଛି। ଏବେ ବେସରକୁ ଅଧିକା ଫ୍ଲେଭର ବନେଇବା ପାଇଁ ଆମେ ଏଇ ଜାଗାରେ କିଛି ଧନିଆ ପତ୍ର କାଟିକି ଆଡ଼୍ କରିବା। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟିକି ପକାଇବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆମର ଭେଣ୍ଡି ବେସର ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆଜିର ଲଞ୍ଚରେ ମୁଁ ଉଷୁନା ଭାତ ବନେଇଛି, ଡାଲି ବନେଇଛି, ଯେଉଁଟାକି ପ୍ଲେନ୍ ଡାଲି, ତାପରେ ଆମର ଭେଣ୍ଡି ବେସର, ଆଉ ମୁଁ ଏଇଠି ଯେଉଁ ଅଳ୍ପ ଟିକେ ସର୍ଭ କଲି ସେଇଟା ହେଲା କଲରା ଚଟଣି। ଏହି କଲରା ଚଟଣିର ରେସିପିକୁ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଆମର ଲଞ୍ଚ ଥାଳି ପ୍ରସ୍ତୁତ ହେଇଗଲା। ମୋ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।